ଭାରସମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। କଟକରୁ କେନ୍ଦ୍ରାପଡ଼ାର ଜମ୍ବୁ ଯାଉଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ପଡ଼ାଠାରେ କେନାଲ ଭିତରକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଉମାଶଙ୍କର ନାମକ ଏକ ଘରୋଇ ବସ୍ରେ ପ୍ରାୟ 20ରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ। ବସ୍ଟି ଭାରସାମ୍ୟ ହରାଇ କେନାଲକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଏଥିରେ 5 ଜଣ ଯାତ୍ରୀ ଗୁରୁତର ଆହତ ହେଉଥିବା ବେଳେ ସାମାନ୍ୟ ଆହତମାନଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଉଦ୍ଧାର ପାଇଥିବା ଯାତ୍ରୀଙ୍କ କହିବା ଅନୁଯାୟୀ ବସ୍ଟି ଏକ ହମ୍ପସକୁ ଅତିକ୍ରମ କରିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଗୁରୁତରମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। କେନାଲରେ ପାଣି ଥିବାରୁ ଯାତ୍ରୀମାନେ ପାଣି ପିଇ ଯାଇଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍ରେ ମହିଳା ଓ ଶିଶୁ ମଧ୍ୟ ଯାତ୍ରା କରୁଥିଲେ।
ଏ ବଡ଼ପଡ଼ା ପୋଲ କଲଭର୍ଟ ପାଖରେ ବସ୍ଟି ଓଲଟି ପଡ଼ିଥିଲା ଭାରସାମ୍ୟ ହରାଇକି। ଆଉ କିଛି ବିଶେଷ କ୍ଷତି ହେଇନି। ଆଉ 2-3 ଜଣ ଲୋକଙ୍କର ଗୋଡ଼ ଟିକେ ବିଶେଷ କରି ବିଧାୟକ ବି ଆସିଥିଲେ ନିଜେ, ସେ ଆଜି ରହିକି ସବୁ କଥା କରିଛନ୍ତି, ବ୍ୟବସ୍ଥା ବି କଲେ।
5 ଜଣ ତାଙ୍କୁ
ସେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ପଠାଯାଇଛି ଆମ୍ବୁଲାନ୍ସ।
ଆଜ୍ଞା, ଏ ରାସ୍ତାଟା ଏମିତି ଯେ ଏଠି ପ୍ରାୟ ଆକ୍ସିଡେଣ୍ଟ ଏମିତି ହେଉଛି, କିଏ ଓଲଟୁଛି, କିଏ ରହିଯାଉଛି। ଏ ରାସ୍ତାଟା ମୁଖ୍ୟ କଥା ହେଉଛି ଟିକେ ଚଉଡ଼ା ହେବା ଦରକାର। କାହାରି କିଛି ସେମିତି କିଛି କ୍ଷତି ହେଇନାହିଁ, କିନ୍ତୁ ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, ଏମିତି ହେଇଛି। କିନ୍ତୁ ମୃତାହତ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ବସ୍ ଉଠିଲେ ଜଣାପଡ଼ିବ, ଯଦି କେହି ତା ତଳେ ଥିବେ କି କ'ଣ କରିଥିବେ ଜଣାପଡ଼ିବ। ଆଉ ବିଧାୟକ ଆସୁଛନ୍ତି, ଧ୍ରୁବ ସାହୁ ଆସିଥିଲେ, ଆଉ ଫାୟାର ବ୍ରିଗେଡ୍ ଅଛନ୍ତି, କେନ୍ଦ୍ରାପଡ଼ା ଟିମ୍, ପଟ୍ଟାମୁଣ୍ଡାଇ ଟିମ୍, 2 ଜଣ ଯାକ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ହଁ, ଫୋନ୍ କରିକି ବିଧାୟକ ସବୁ ଫୋନ୍ କରିକି ଡାକିଛନ୍ତି, ଆସୁଛନ୍ତି ସବୁ। ଆଉ ହାଇଡ୍ରା ଆସୁଛି ଗୋଟେ ବସ୍ ଉଠିବା ପାଇଁ, ସେ ବି ବ୍ୟବସ୍ଥା କରୁଛନ୍ତି, ଆସି ଚାଲିଛି। ଆଉ
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଉମାଶଙ୍କର ବସ୍ ଯେଉଁଟା ଏଠି ଓଲଟି ପଡ଼ିଛି, ଆଥିରେ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ପଠାଇ ସାରିଲୁଣି। ତେଣୁ ତୁରନ୍ତ ଅନ୍ୟ ଯେଉଁମାନେ ତା ଭିତରେ ଅଛନ୍ତି ତାଙ୍କର ନେଇକି ଡାକ୍ତରଖାନାକୁ ନେଇକି ତାଙ୍କ ଚିକିତ୍ସା କରିବା ବ୍ୟବସ୍ଥା କରୁଛୁ। ଆମେ ଭଗବାନଙ୍କୁ ଡାକୁଛୁ, ସମସ୍ତଙ୍କର ଆରୋଗ୍ୟ କାମନା କରୁଛୁ।
କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।